ଭାବରେ ପ୍ରଥମ ଦିନର ଯୋଉ ଐତିହାସିକ ସଫଳତା ହାସଲ କରିଛନ୍ତି ଜି-20ର ସଦସ୍ୟମାନେ ଭାରତର ନେତୃତ୍ୱରେ, ତାହା ନିଶ୍ଚିତ ଭାବରେ ଐତିହାସିକ। ଏବଂ ଯୋଉ ରାଜିନାମା ସର୍ବସମ୍ମତି କ୍ରମେ ନ୍ୟୁ ଦିଲ୍ଲୀ ଡିକ୍ଲାରେସନ ବାହାରିକି ଆସିଛି, ସେଥିରେ ଯେଉଁଭଳି ଭାବରେ ଦିଶା ନିର୍ଦ୍ଦେଶ କରାଯାଇଛି ଯେ କିଭଳି ଭାବରେ ଅଲ୍ଟରନେଟିଭ ଫୁଏଲ କଥା କୁହନ୍ତୁ, ଆତଙ୍କବାଦକୁ କିଭଳି ଭାବରେ ମୂଳୋତ୍ପାଟନ କରାଯିବ ସେ ବିଷୟରେ କୁହନ୍ତୁ, ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ବା ଇମର୍ଜିଂ ଟେକ୍ନୋଲୋଜିକୁ କେମିତି ୟୁଜ କରାଯିବ, ତା ସହିତ କିଭଳି ଭାବରେ 2030 ସୁଦ୍ଧା ସତତ ବିଶ୍ୱର ଲକ୍ଷ୍ୟ ଗୋଟେ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ଅଛି, ତାକୁ କିଭଳି ଆଚିଭ କରାଯିବ, ତେଣୁ ସେ ବିଷୟରେ ନିଶ୍ଚିତ ଭାବରେ ଆଜି କଥାବାର୍ତ୍ତା ହେବେ। ଆଜି ଦ୍ୱିତୀୟ ଦିନ ଏବଂ ଶେଷ ଦିନ। ତେଣୁ ଏଥିରେ ଫ୍ୟୁଚର କିଭଳି ଭାବରେ ହବ, ଅତୀତ ଆମେ ଜାଣିଛେ, ଅତୀତର ଯୋଉ ଚ୍ୟାଲେଞ୍ଜେସ୍ ଚାଲିଛି, ତାହା କୋଭିଡ ଏବଂ ତାହା ୟୁକ୍ରେନ ରଷିଆ ଯୁଦ୍ଧ, ଏହା ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ କିଭଳି ଭାବରେ ଅର୍ଥନୈତିକ ସ୍ତରରେ, ରାଜନୈତିକ ସ୍ତରରେ, କୂଟନୈତିକ ସ୍ତରରେ ଆହ୍ୱାନ ଦେଇଛି। ତା ଛଡା ଭବିଷ୍ୟତ, ଯାହାକି ନିକଟ ଭବିଷ୍ୟତରେ 5ରୁ 7 ବର୍ଷ ଭିତରେ ବିଶ୍ୱ ସ୍ତରରେ ଆମକୁ 17ଟି ମୂଳ ଲକ୍ଷ୍ୟ ହାସଲ କରିବାର ଅଛି, ଯାହାକୁ କି ଜାତିସଂଘ 1990ରୁ ଉର୍ଦ୍ଧ୍ୱ ରାଷ୍ଟ୍ରମାନେ ସ୍ୱାକ୍ଷର କରିଛନ୍ତି 2015ରୁ 30 ଭିତରେ। ତେଣୁ ଏହା ଜି-20ର ଏଇ ଯୋଉ ରାଜିନାମା ହେଇଛି, ଏହା ବହୁତ କଠୋର ପରିଶ୍ରମ କରିଛନ୍ତି ବୋଲି ମୋଦି ଅଲରେଡି ବିଶ୍ୱ ସ୍ତରରେ ସମସ୍ତ ନେତାଙ୍କୁ ଜଣାଇଛନ୍ତି ଯେ ଭାରତ ଏବଂ ସଦସ୍ୟମାନଙ୍କ କଠୋର ପରିଶ୍ରମରେ ବର୍ତ୍ତମାନ ଯୋଉ ନୂଆଦିଲ୍ଲୀ ରାଜିନାମା ଆସିଛି, ତାକୁ ବିଶ୍ୱ ସ୍ତରରେ କିଭଳି ଭାବରେ ଭବିଷ୍ୟତକୁ ନେଇ ଗଢି ହବ, ଏକ ଉନ୍ନତ ଭବିଷ୍ୟତ, ଏକ ଉନ୍ନତ ପୃଥିବୀ, ଏକ ଉନ୍ନତ ପରିବାର ଏବଂ ଉନ୍ନତ ଭବିଷ୍ୟତ, ତା ପାଇଁ ସମସ୍ତେ ବର୍ତ୍ତମାନ କ୍ରିୟାଶୀଳ
ଶ୍ରୀଯୁକ୍ତ ଦାସ, କାଲିର ବୈଠକ ଯେ ଦେଖିବା, ଯେଭଳି ଭାବରେ ଭାରତ ଅଧ୍ୟକ୍ଷତା କରୁଛି ଏବଂ ଆଫ୍ରିକୀୟ ୟୁନିୟନ ବା ଆଫ୍ରିକୀୟ ରାଷ୍ଟ୍ର ସମୂହ ୟାକୁ ଜି-20ରେ ସାମିଲ କରାଗଲା, ଇଏ ଗୋଟେ ବଡ଼ ସଫଳତା କି ଆମେ କହିବା? ଚୀନର ଯେଭଳି ଭାବରେ ଆଫ୍ରିକୀୟ ଦେଶ ଉପରେ ଦବଦବା ରହୁଥିଲା, ଇଏ ଝଟକା ଲାଗିବ?
ନିଶ୍ଚିତ ଭାବରେ ବଡ ସଫଳତା, କାରଣ ଜି-20 କହିଲେ ଆମେ ଦେଖୁଛୁ ଏକ ପ୍ରକାରର ପ୍ରତିପତ୍ତିଶୀଳ ରାଷ୍ଟ୍ରମାନଙ୍କ ସହିତ ବିକାଶଶୀଳ ରାଷ୍ଟ୍ରମାନେ ମଧ୍ୟ ଅଛନ୍ତି। ତେଣୁ ଆଫ୍ରିକାକୁ ଛାଡିକିରି ବିଶ୍ୱ ସ୍ତରରେ ଆମେ ବିଶ୍ୱର ଏକ ବିକଳ୍ପ ବିଶ୍ୱର ପରିକଳ୍ପନା କରିବା ସମ୍ଭବ ନୁହେଁ। ସେ ଏସିଆ ହେଉ, ଲାଟିନ ଆମେରିକା ହେଉ, ଆଫ୍ରିକା ହେଉ, ଇଏ ସମସ୍ତେ ମିଶିବାର, ଏକାଠି ହବାର ଆବଶ୍ୟକତା ରହିଛି। ଗ୍ଲୋବାଲ ସାଉଥ ବୋଲି ଯାହାକୁ ଆମେ କହୁଛୁ, ଭୌଗୋଳିକ ସ୍ତରରେ ଦକ୍ଷିଣ ରାଷ୍ଟ୍ରମାନେ, ଦକ୍ଷିଣ ଦିଗରେ ଥିବା ରାଷ୍ଟ୍ରମାନେ ନିଶ୍ଚିତ ଭାବରେ ରାଜନୈତିକ, କୂଟନୈତିକ, ଅର୍ଥନୈତିକ ସ୍ତରରେ ବିକାଶଶୀଳ ଅଛନ୍ତି। ତେଣୁ ବିକଶିତ ରାଷ୍ଟ୍ରମାନେ ମଧ୍ୟ ଏଇ ଜି-20ରେ ଅଛନ୍ତି। ତେଣୁ ଏକ ଅପୂର୍ବ ସମ୍ମେଳନର ସୁଯୋଗ ସୃଷ୍ଟି ହୋଇଛି। ବିକଶିତ ରାଷ୍ଟ୍ର, ବିକାଶଶୀଳ ରାଷ୍ଟ୍ର, ଏ ଉଭୟ ମିଶି କିଭଳି ବିଶ୍ୱ ସ୍ତରର ଆସୁଥିବା ଆହ୍ୱାନ, ଚ୍ୟାଲେଞ୍ଜ ଗୁଡାକୁ ସମ୍ମୁଖୀନ ହେବେ, ତାହା ଗୋଟେ ବଡ କହିପାରିବା ଚ୍ୟାଲେଞ୍ଜ ରହିବ।
ଶ୍ରୀଯୁକ୍ତ ଦାସ, ଯଦି ଦେଖିବା ଭାରତକୁ ଯେହେତୁ ସାରା ବିଶ୍ୱର ଟପ୍ ନେତାମାନେ ଆସିଛନ୍ତି, ତେଣୁ ଭାରତ ପାଇଁ ଏକ ବଡ଼ ସୁଯୋଗ ନିଜର ଐତିହ୍ୟ କୀର୍ତ୍ତିରାଜି ୟାକୁ ସାରା ବିଶ୍ୱ ନେତାଙ୍କ ସାମ୍ନାରେ ରଖିବା ପାଇଁ। କାଲି ଆମେ ଚିତ୍ର ଦେଖୁଥିଲେ, ଯେତେବେଳେ ଭାରତ ମଣ୍ଡପମକୁ ଏଣ୍ଟ୍ରି କରୁଥିଲେ ପ୍ରତିଟି ବିଶ୍ୱ ନେତା, ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦି କିଭଳି ଭାବରେ କୋଣାର୍କ ବିଷୟରେ, କୋଣାର୍କ ଚକ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବୁଝାଉଥିଲେ। ଏବଂ ତାପରେ ସନ୍ଧ୍ୟା ସମୟରେ ବି ଆମେ ଯେତେବେଳେ ଦେଖିବା ନୈଶ ଭୋଜିର ଆୟୋଜନ ହୋଇଥିଲା, ସେ ସମୟରେ ମଧ୍ୟ ନାଳନ୍ଦା ବିଶ୍ୱବିଦ୍ୟାଳୟର ପରିଚୟ କଣ ଏବଂ ଇତିହାସ କଣ ସେ ବାବଦରେ ମଧ୍ୟ ଅବଗତ କରାଉଥିଲେ। ଏବଂ ଆଜି ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳେ ଯେତେବେଳେ ପରିଭ୍ରମଣରେ ଯାଇଥିଲେ ସମସ୍ତ ନେତା, ସେଠି ମଧ୍ୟ ସାବରମତୀ ଆଶ୍ରମ ବିଷୟରେ ସମ୍ପୂର୍ଣ୍ଣ ଭାବରେ ପ୍ରଧାନମନ୍ତ୍ରୀ ବୁଝାଉଥିଲେ। ଏ ଚିତ୍ର ଆମେ ଦେଖିବାକୁ ପାଉଥିଲୁ।
ନିଶ୍ଚିତ ଭାବରେ ଭାରତର କଳା, ସଂସ୍କୃତି, ଭାସ୍କର୍ଯ୍ୟ, ସ୍ଥାପତ୍ୟ ତଥା ଐତିହ୍ୟ ଏବଂ ପୁରାତନ ସଂସ୍କୃତି ତଥା ଆଧୁନିକ ଭାରତର ଯୋଉ ମେସେଜ ରହିଛି ଗାନ୍ଧୀଙ୍କ ଦ୍ଵାରା, ତେଣୁ ସମସ୍ତ ଜିନିଷକୁ ଏକାଠି କରାଯାଇଛି। ଖାସ କରିକି କୋଣାର୍କ ଚକକୁ ଦେଖାଇବା ନିଶ୍ଚିତ ଭାବରେ କଳିଙ୍ଗ, ଉତ୍କଳୀୟ ଓ ଆଧୁନିକ ଓଡ଼ିଶାର ଯୋଉ ଐତିହ୍ୟ ଭାସ୍କର୍ଯ୍ୟ ଅଛି, ତାକୁ ବିଶ୍ୱସ୍ତରରେ ପହଞ୍ଚାଇଛନ୍ତି। ତେଣୁ ଓଡ଼ିଶାବାସୀଙ୍କ ତରଫରୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତ ସରକାରଙ୍କୁ ଆମେ ଧନ୍ୟବାଦ ଦଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ ଯେ ଓଡ଼ିଶାକୁ ଏକ ବିଶ୍ୱ ସ୍ତରରେ ପହଞ୍ଚା ଯାଇଛି ଏହି ପରିସ୍ଥିତି ଦ୍ୱାରା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲୁ। ଆଜି ଜି-20 ବୈଠକର ଦ୍ୱିତୀୟ ତଥା ଅନ୍ତିମ ଦିନ ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ମାନସ ମନ୍ଥନ କରାଯିବ। ସାରା ବିଶ୍ୱର ଟପ୍ ଲିଡରମାନଙ୍କ ମଧ୍ୟରେ ଆଲୋଚନା ମଧ୍ୟ ଆଜି ହେବ। ଆଜିର ପ୍ରସଙ୍ଗ ରହିଛି ୱାନ୍ ଫ୍ୟୁଚର ବା ଗୋଟିଏ ଭବିଷ୍ୟତ। ୟା ଉପରେ ବିଶ୍ୱ ନେତାମାନେ ଆଲୋଚନା କରିବେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ରାଜୀବ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଆଜି ଦ୍ୱିତୀୟ ଦିନ G20 ବୈଠକର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ କାଲି ମଧ୍ୟ ଆଲୋଚନା ହୋଇଥିଲା ଏବଂ ଆଜି ମଧ୍ୟ ଦ୍ୱିତୀୟ ଦିନରେ ୱାନ୍ ଫ୍ୟୁଚର ଉପରେ ଆଲୋଚନା ହେବ। ଖାସ କରି ଅର୍ଥନୀତି କ୍ଷେତ୍ରରେ ସାରା ବିଶ୍ୱ କିଭଳି ଭାବରେ ସହଭାଗିତା ହିସାବରେ ଆଗକୁ ବଢ଼ିବେ, ୟା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆଜି ହେଇପାରେ ଭବିଷ୍ୟତକୁ ନେଇ।
ଦେଖନ୍ତୁ, ଯୋଉ G20ର ଯୋଉ ବିଷୟବସ୍ତୁ ରହିଛି ୱାନ୍ ଫ୍ୟୁଚର, ଏଇଟା ଆମକୁ ଅର୍ଥନୀତି କ୍ଷେତ୍ରରେ ଭାରତ ଭଳି ଦେଶକୁ ଆହୁରି ଆଗକୁ ନବ। ଅର୍ଥନୈତିକ କ୍ଷେତ୍ରରେ ଭାରତ ଆହୁରି ସୁଦୃଢ ହବ, କାରଣ ଯେତେ ଅନ୍ତର୍ଜାତୀୟ ବାଣିଜ୍ୟ ସୁଗମ ହବ, ସେତେ ଭାରତକୁ ସୁବିଧା ହବ। ଭାରତର ରିସୋର୍ସେସ, ଭାରତର ଟେକ୍ନୋଲୋଜି, ଭାରତର ଯୋଉ ମ୍ୟାନ ପାୱାର, ଏଇ ସବୁକୁ ଆପଣ ଯଦି ଦେଖିବେ ଏବଂ ଖାଲି ନେବରିଂ କଣ୍ଟ୍ରିଜ ନୁହେଁ, ସାରା ବିଶ୍ୱର ବିଭିନ୍ନ ଦେଶମାନଙ୍କ ସହିତ ଯୋଡ଼ି ହବା ପାଇଁ ଏବଂ ଯୋଉ ଆମର ପଲିସି ରହିଛି, ଯୋଉ ବାଣିଜ୍ୟିକ ପଲିସି, ସେ ପଲିସି ମାଧ୍ୟମରେ ଆମେ କିଭଳି ଅଧିକ ଏକ୍ସପୋର୍ଟ କରିପାରିବା ଏବଂ ସହଜରେ ଇମ୍ପୋର୍ଟ କରିପାରିବା ଯୋଉ ପ୍ରକାର ଟେକ୍ନୋଲୋଜି ବା ଅନ୍ୟାନ୍ୟ ଜିନିଷ ଅଛି। ଏବଂ ଅନେକ କ୍ଷେତ୍ରରେ ଆମେ ଦେଖିଛୁ ଯେ ଏଇ ଯୋଉ ବଟଲ ନେକ୍ ରହୁଛି ଆନ୍ତର୍ଜାତିକ ବାଣିଜ୍ୟିକ କ୍ଷେତ୍ରରେ ଏବଂ ବଡ ବଡ ଦେଶ ଯୋଉ ପ୍ରକାର ପ୍ରତିବନ୍ଧକ ଲଗାନ୍ତି ଭାରତ ଭଳି ଦେଶ ଉପରେ, ସେଗୁଡିକ ଦୂର ହେଇପାରିବ। ଏବଂ G20ରେ ଭାରତର ଯୋଉ ପ୍ରକାର ପ୍ରାଧାନ୍ୟ ରହିଛି, ସେଗୁଡିକ ଭାରତର ଲିଡରସିପ ଅନୁସାରେ ଯୋଉ ଏକ ଭବିଷ୍ୟତର ଯୋଉ ଚିନ୍ତାଧାରା ରହିଛି, ସେଥିରେ ସମସ୍ତଙ୍କୁ ଗୋଟେ ସମାନ ସ୍ତରକୁ ଆଣିବା ପାଇଁ ଯୋଉ ପ୍ରୟାସ ମଧ୍ୟ ଚାଲିଛି। ତେଣୁ ଭାରତର ଅର୍ଥନୈତିକ କ୍ଷେତ୍ରରେ ଆଗକୁ ନିଶ୍ଚୟ ଯିବ ଏବଂ ସେଥିରେ ଭାରତର ପ୍ରାଧାନ୍ୟ ରହିବା ସଙ୍ଗେ ସଙ୍ଗେ ଅନ୍ୟ ଦେଶମାନେ ଯୋଉମାନେ ଡେଭଲପିଂ କଣ୍ଟ୍ରିଜ ଅଛନ୍ତି, ସେମାନଙ୍କର ମଧ୍ୟ ଭବିଷ୍ୟତ ଭଲ ରହିବ। ଏବଂ ଏଭଳି ହବା କଥା ନୁହେଁ ଯେ କିଛି ଦେଶ, ମୁଷ୍ଟିମେୟ ଦେଶ ସାରା ପୃଥିବୀର ବାଣିଜ୍ୟକୁ କଣ୍ଟ୍ରୋଲ କରିବେ ଏବଂ ଅନ୍ୟ ଦେଶମାନେ ତାର ସବଅର୍ଡିନେଟ ବା ତାର ନିଚ ସ୍ତରରେ ରହିବେ, ଯୋଉଥିରେ ବାଣିଜ୍ୟରେ ସେମାନେ ପଛୁଆ ରହିବେ। ତେଣୁ ଏଇ ଯୋଉ ଚିନ୍ତାଧାରା, ଭାରତ ସରକାରଙ୍କ ଚିନ୍ତାଧାରା ଏବଂ G20ର ଯୋଉ ଶ୍ରୀଯୁକ୍ତ ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତର ଯୋଉ ପ୍ରକାର ଲିଡରସିପ ଦଉଛନ୍ତି, ସେଥିରେ ଭାରତ ସଙ୍ଗେ ସଙ୍ଗେ ସବୁ ପ୍ରକାର ଦେଶ ଏଥିରୁ ଲାଭାନ୍ୱିତ ହେବେ।
ଶ୍ରୀଯୁକ୍ତ ସାହୁ, ଯେ ଦେଖିବା ରଷିଆ ଏବଂ ୟୁକ୍ରେନ ଯୁଦ୍ଧ ଯେଭଳି ଭାବରେ ଚାଲିଛି, ଦୀର୍ଘ ଦିନ ହେଇଯିବ ଏ ଯୁଦ୍ଧ ଚାଲିଛି ଏବଂ ବିରତିର ନାଁ ଧରୁନାହିଁ ଏବଂ ଏହାଦ୍ୱାରା ସାରା ବିଶ୍ୱ କିଭଳି ଭାବରେ ଅର୍ଥନୈତିକ କ୍ଷେତ୍ରରେ ପ୍ରଭାବିତ ହୋଇଛି, ଏ କଥା ମଧ୍ୟ ଆମେ ସମସ୍ତେ ଜାଣିଛେ। ଇକୋନୋମିକାଲି ଯେ ଦେଖିବା, ବିଭିନ୍ନ ଦେଶର ସେୟାର ବଜାର ମଧ୍ୟ ପ୍ରଭାବିତ ହୋଇଛି ଏବଂ ଦେଶ ପଛକୁ ଯାଇଛି। ତେଣୁ ୟାକୁ କିଭଳି ଶାନ୍ତି ଉପାୟରେ ସମାଧାନ କରାଯାଇପାରିବ, ୟାକୁ ଭାରତ ଗୁରୁତ୍ୱ ଦେଉଛି। ଚଳିତ ବୈଠକରେ ମଧ୍ୟ ପ୍ରଧାନମନ୍ତ୍ରୀ ସେ କଥା ଉଠାଇଛନ୍ତି ଯେ ବିଶ୍ୱାସକୁ ନେବାକୁ ପଡ଼ିବ ଏବଂ ୟାକୁ ଗୁରୁତ୍ୱ ଦେବାକୁ ପଡ଼ିବ।
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଯେ ଯୋଉ ପ୍ରକାର ରଷିଆ ଏବଂ ୟୁକ୍ରେନର ଯୁଦ୍ଧ, ଏଇ ଯୁଦ୍ଧ ଦ୍ୱାରା ସାରା ପୃଥିବୀର ଅର୍ଥନୀତି ପ୍ରଭାବିତ ହେଇଛି ଏବଂ ଯୋଉ ପ୍ରକାର ଅନେକ ଗୁଡ଼ିଏ ଜିନିଷର ଦରଦାମ ବଢିଛି, ଅନେକ ଦେଶର ଅର୍ଥନୀତି ପୁରା ଠପ୍ ହେଇଯାଇଛି। ସେଇ ସମୟରେ ପୁଣି ଥରେ ମୁଁ କହିବି, ଯୋଉ ପ୍ରକାର ଲିଡରସିପ ମାନ୍ୟବର ପ୍ରଧାନମନ୍ତ୍ରୀ ନେଇଛନ୍ତି ଏବଂ ଇସ୍ୟୁ ଉଠେଇଛନ୍ତି ସବୁ ଦେଶ ଏବଂ ସବୁ ବଡ ବଡ ଦେଶ ସାଙ୍ଗରେ ଯେ ଏଇ ପ୍ରକାର ଯୁଦ୍ଧ ଯଦି ଆଗକୁ ଜାରି ରହେ, ତାହେଲେ କୋଉ ପ୍ରକାର କ୍ଷତି ଘଟିବ ଏବଂ ଆମେ କିଭଳି ତାର ସମାଧାନର ବାଟ ବାହାର କରିବା ଏବଂ ଯାହା ଆମକୁ ବାଣିଜ୍ୟିକ କ୍ଷେତ୍ରରେ ଏବଂ ସ୍ପେଶିଆଲି ଯୋଉ ଦେଶମାନେ ସଫର କରୁଛନ୍ତି, ଯୋଉ ଦେଶମାନେ କ୍ଷତିଗ୍ରସ୍ତ ହଉଛନ୍ତି, ସେମାନଙ୍କୁ କିଭଳି ପୁଣି ଥରେ ସେ କ୍ଷତିରୁ ବାହାରକୁ ଆଣିବା ଏବଂ ଯୋଉ ପ୍ରକାର
ତାକୁ ଗୁରୁତ୍ୱ ନିଶ୍ଚିତ ଭାବରେ ଦିଆଯିବ। ଏବଂ ଆଜିର ଏ ବୈଠକ ଯଦି ଦେଖିବା, ଶେଷ ଦିନର ଏ ବୈଠକରେ ଆଜି ୱାନ୍ ଫ୍ୟୁଚର ଉପରେ ଆଲୋଚନା କରାଯିବ ଏବଂ ଯାହା ସିଡ୍ୟୁଲ ରହିଛି 12:30 ପର୍ଯ୍ୟନ୍ତ ଏ ବୈଠକ ମଧ୍ୟ ଚାଲିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସମୟ ଏବଂ ଆଲୋଚନା ପାଇଁ, ଶ୍ରୀଯୁକ୍ତ ରାଜୀବ ସାହୁ।